Friends, good morning, welcome to my YouTube channel. ଆଜିର ଦଶମ ଶ୍ରେଣୀର ମୁଁ ସଞ୍ଜୀବ ପାଣିଗ୍ରାହୀ ତୁମମାନଙ୍କ ପାଇଁ ଆଣିଛି ସ୍ଥାନାଙ୍କ ଜ୍ୟାମିତି, ଯାହାକି ତୁମର ଟେକ୍ସଟ ବୁକ୍ର ପ୍ରଶ୍ନର ସମାଧାନ 6 ଏ ଅନୁଶୀଳନୀର, ଯାହାକି ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନର ସମାଧାନ, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯାହାର ସୂତ୍ର ଗୁଡ଼ିକ ପୂର୍ବ ଭିଡ଼ିଓରେ ସମାଧାନ କରାଯାଇଥିଲା। 108 ପୃଷ୍ଠାର କିଛି ସମାଧାନକୁ ଏ ଭିଡ଼ିଓ ନେଇକି ଆସିଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ବିଭାଜନ ସୂତ୍ର ଉପରେ କିଛି ଆପ୍ଲିକେସନ୍ସ ଦେବି, ଏକ୍ଜାମ୍ପଲ୍ସ ଗୁଡ଼ିକ କରିବା, ଯାହାକି ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ହୋପଫୁଲି ତୁମେ ଭିଡ଼ିଓକୁ ପସନ୍ଦ କରିବ, ବୁଝିପାରିବ ବୋଲି ମୋର ଆଶା। Thank you, students. Hello students, ଆଜିର ଦଶମ ଶ୍ରେଣୀର ସ୍ଥାନାଙ୍କ ଜ୍ୟାମିତି 6 ଏ ଅନୁଶୀଳନୀ ଅନଲାଇନ୍ କ୍ଲାସ୍ରେ ତୁମର ମାଧ୍ୟମିକ ବୀଜଗଣିତ ବହିର 108 ପୃଷ୍ଠାର କିଛି ଗଣିତ କରିବା, ଯାହାକି ପୂର୍ବ ଅଧ୍ୟାୟରେ, ପୂର୍ବ ଭିଡ଼ିଓରେ ଏହି ସ୍ଥାନାଙ୍କ ଜ୍ୟାମିତିର 6 ଏ ଏକ୍ସରସାଇଜ୍ର କିଛି ପ୍ରଶ୍ନ କରାଯାଇଥିଲା। ଆଜିର ପ୍ରଶ୍ନଟି ହେଲା 11 ନମ୍ବରର ଯେ ଦର୍ଶାଅ ଯେ A 1 4, B -1 6 O C 2 3 ବିନ୍ଦୁତ୍ରୟ ଏକରେଖୀୟ। ହେଲା ପିଲେ, ତ ଆମେ ୟାକୁ କେମିତି ପ୍ରମାଣ କରିବା ଯେ ତିନୋଟି ବିନ୍ଦୁ ଗୋଟେ ସରଳ ରେଖାରେ ରହୁଛି? ହେଲା, ଏ ବି ସି ଗୋଟେ ସରଳ ରେଖାରେ ରହିବ ବୋଲି କିନ୍ତୁ ପ୍ରମାଣ କରିବା। ତିନିଟା ଯାକର ସ୍ଥାନାଙ୍କ ଦିଆଯାଇଛି, କୋର୍ଡ଼ିନେଟ୍ ଗିଭେନ୍ -1 6, ସି ହେଉଛି କେତେ? 2, 3। ସୂତ୍ରରେ କହିଥିଲି ପିଲେ, ଯଦି ଏ ବି ପ୍ଲସ୍ ବି ସି ସମାନ A C, A B plus B C ସମାନ ଏ ସି, ତେବେ ଏ ବି ସି ଗୋଟେ ସରଳ ରେଖାରେ ରହିବେ। ଠିକ୍ ଅଛି ପିଲେ, ତାହେଲେ ଆମେ ଦେଖିବା ଯେ ଦୂରତା ସୂତ୍ର ଅନୁସାରେ ଏ ବିର ଦୂରତା ପ୍ରଥମେ ନିର୍ଣ୍ଣୟ କରିବା। ତ ଏ ବିର ଦୂରତା କେମିତି ବାହାର କରିବା? ସୂତ୍ର କ'ଣ? ସୂତ୍ରଟାକୁ ମୁଁ ଏଠି ହାଇଲାଇଟ୍ କରୁଛି। ଦୂରତା ସୂତ୍ର ପୁଣି ଥରେ x2 minus x1ର whole square plus y2 minus y1ର whole ସ୍କୋୟାରର root over. ତ ଯେତେବେଳେ ଆମେ ପ୍ରୟୋଗ କରିବା ଏ ବି, ତ ଏ ବି ଭିତରେ ଦେଖ ପିଲେ, x2 minus x1, ତାହେଲେ -1 ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ 6 ମାଇନସ୍ ଫୋର୍ର ସ୍କୋୟାରର ରୁଟ୍ ଓଭର ହେଲା। ତ ଏଠି ଆମେ ଦେଖିବା ପିଲେ, A B equal to -1 minus 1, ତାହେଲେ କେତେ ହେଲା? -2 ତାର ସ୍କୋୟାର ପ୍ଲସ୍ 6 ମାଇନସ୍ 4 ହେଲା ଟୁର ସ୍କୋୟାରର ରୁଟ୍ ଓଭର ହେଲା ପିଲେ। ତ ମାଇନସ୍ ଟୁର ସ୍କୋୟାର କେତେ? 4, ପ୍ଲସ୍ ଟୁର ସ୍କୋୟାର 4, ରୁଟ୍ ଓଭର ଆସିଗଲା କେତେ? ରୁଟ୍ ଓଭର ଅଫ୍ 8। ପୁଣି କାଢ଼ିବା ବିସିର ଡିଷ୍ଟାନ୍ସ, ବିକୁ ସି। ଏଠି x2 minus x1 କଲେ 2 ମାଇନସ୍ ଅଫ୍ ମାଇନସ୍ 1 ହେଲା ପ୍ଲସ୍ ୱାନ୍ର square plus 3 minus 6 ସ୍କୋୟାରର root over. ତ 2 ପ୍ଲସ୍ 1 କେତେ ହେଲା? ଥ୍ରୀର ସ୍କୋୟାର ପ୍ଲସ୍ 3 ମାଇନସ୍ 6 କେତେ ହେଲା? ମାଇନସ୍ ଥ୍ରୀର ସ୍କୋୟାରର ରୁଟ୍ ଓଭର ହେଲା ପିଲେ। ତ ଥ୍ରୀର ସ୍କୋୟାର ଆସିଲା 9, ପ୍ଲସ୍ ଥ୍ରୀର ସ୍କୋୟାର ଆସିଲା 9, ତାର ରୁଟ୍ ଓଭର ଆସିଗଲା ରୁଟ୍ ଓଭର ଅଫ୍ 18 ହେଲା ପିଲେ। ବର୍ତ୍ତମାନ ବାହାର କରିବା ଏ ସି ପୁରା ହେଲା। ତ ଏ ସି କେତେ ଆସୁଛି? 2 ମାଇନସ୍ 1 ତାର ସ୍କୋୟାର ପ୍ଲସ୍ 3 ମାଇନସ୍ 4 ତାର ସ୍କୋୟାରର ରୁଟ୍ ଓଭର। 2 ମାଇନସ୍ ୱାନ୍ର ସ୍କୋୟାର କେତେ? ୱାନ୍ର ସ୍କୋୟାର ପ୍ଲସ୍ 3 ମାଇନସ୍ 4 ହେଲା ମାଇନସ୍ ୱାନ୍ର ସ୍କୋୟାରର ରୁଟ୍ ଓଭର। ତ 1 ପ୍ଲସ୍ ୱାନ୍ର ରୁଟ୍ ଓଭର ଆସିଗଲା ରୁଟ୍ 2 ହେଲା ପିଲେ। ତ ଏଠି ଆମେ ଦେଖିବା ଯେ ଏଇ ଯେଉଁ ତିନୋଟି ବିନ୍ଦୁ ଦେଇଛି, ଏଇ ଭିତରୁ ଆମେ ପ୍ରମାଣ କରିବା ଯେ କେଉଁ ବିନ୍ଦୁ କାହା ମୋର ମଧ୍ୟରେ ରହିଛି। ଠିକ୍ ଅଛି, ଗୋଟେ ସରଳ ରେଖାରେ ରହିବେ ଯେ ଆମର କଣ୍ଡିସନ୍ ଆମେ ନେଇଛେ ଏଇଭଳି, କିନ୍ତୁ ଆମେ ଦେଖିବା ଯେ କେଉଁ ଦୁଇଟା ବାହୁର ସମଷ୍ଟି, ଦୈର୍ଘ୍ୟର ସମଷ୍ଟି ଆଉ ଗୋଟା ସହିତ ସମାନ। ତ ଏଠି କେବେ ବି A B plus B C is equal to A C ହେବନି, କାରଣ ଏଇଟା ଛୋଟ ହେଇଗଲା। ତ ଆମେ ଦେଖିବା ଏ ବି ଯେଉଁ ରୁଟ୍ 8 ଅଛି, ତାକୁ ଆମେ କ'ଣ ଲେଖିପାରିବା? 2 ରୁଟ୍ 2। ଏବଂ BC କେତେ ହେଇଗଲା? ରୁଟ୍ 18, 3 ରୁଟ୍ 2 ହେଲା ପିଲେ। ତ ଇଏ AC ଅଛି କେତେ? ରୁଟ୍ 2। ତ 2 root 2 plus root 2 is equal to 3 root 2। ତାହେଲେ ଆମର AB plus AC ତାର ମୂଲ୍ୟ କେତେ ହେଉଛି ଦେଖ। AB plus AC, 2 root 2 plus root 2 ଆସିଗଲା କେତେ? 3 ରୁଟ୍ 2, ଯାହାକି BC ସହିତ ସମାନ। ତେଣୁ ଆମେ କ'ଣ ଦେଇପାରିବା ଏଠି? AB plus AC ସମାନ BC। ତେଣୁ ଆମେ ଯେଉଁ ଉକ୍ତିଟି ନେଇଥିଲେ ପିଲେ ଏଠି, ଏଇ ଉକ୍ତିଟା ଆମେ ଭାବୁଛେ, କିନ୍ତୁ ଏଠି ହେଲା କ'ଣ? AB plus AC is equal to BC। ତାମାନେ ଏଇ ଯେଉଁ ତିନୋଟି ବିନ୍ଦୁ ଥିଲା ଏକ ରେଖାରେ ରହିବେ, କିନ୍ତୁ AB plus ଏ ମଝିରେ ରହିଲା। ଦେଖ, ଏମିତି ରହିବ BAC, AB plus AC equal to BC। ତାମାନେ ଏ ମଧ୍ୟ ବିନ୍ଦୁ ରହିଲା। ତାର ଅର୍ଥ ଯେଉଁ ABC ଏକ ରେଖାରେ ରହୁଛି, ତାର ଅର୍ଥ ଏଠି କ'ଣ ଆସିଗଲା? BAC ଏକ ରେଖାରେ ରହିବେ। କାରଣ ଜଣାପଡ଼ିଲା ପିଲେ? କାରଣ ଏବିର ଏଠି କ'ଣ ଆସିଲା? ଏବିର ମୂଲ୍ୟ ଯୁକ୍ତ ଏସିର ମୂଲ୍ୟ ସମାନ ମୋଟ ବିସିର ମୂଲ୍ୟ ସହିତ ସମାନ ହେଉଛି। ଜାଣିଗଲା ପିଲେ? ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟି କରିବା। ଦେଖ, ପ୍ରଶ୍ନଟି ହେଲା 13 ନମ୍ବର ପ୍ରଶ୍ନ, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5,4 ଓ -2,3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ। ଏଇ ଦୁଇଟି ବିନ୍ଦୁଠାରୁ ସମଦୂରବର୍ତ୍ତୀ। ତ ଯଦି ଆମେ ତାକୁ ଗ୍ରାଫରେ ମେନସନ୍ କରିବା ପିଲେ, ଦେଖ, ଲେଖଚିତ୍ରରେ ଯଦି ଦେଖେଇବା, ଆଗ ବିନ୍ଦୁଟାକୁ ମୁଁ ପୁଟ୍ କରୁଛି। ଦେଖ, ତାର ସ୍ଥାନାଙ୍କଟା କେଉଁଠି ହେବ? X X dash, Y Y dash। ଏ ଆସିଗଲା ମୂଳ ବିନ୍ଦୁ। ଆଚ୍ଛା, ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ପକାଇବା, ଯାହା ମନେ କରାଯାଉ ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ଯାହାର ସ୍ଥାନାଙ୍କ ଆସିଲା ଏ କମା 0। ଆମେ ଜାଣିଛେ ସିଏ 5 କମା 4, ଏକ୍ସରେ 5କୁ ୱାଇରେ 4, ତ ଧରାଯାଉ ଏଇଠି ହେବ। -2,3 ଦ୍ୱିତୀୟ ବିନ୍ଦୁ ଅଛି, -2,3, ତାହେଲେ ଧରାଯାଉ ଏଇଠି ଆସିଲା। ତ ଏଇ ବିନ୍ଦୁଟି ମନେ କରାଯାଉ ଏଇ ବିନ୍ଦୁ ଆସିଲା ଏ ବି ସି। ତାହେଲେ ଆମେ ନିର୍ଣ୍ଣୟ କରିବା ଯେ AC equal to AB। ଇଏ ଦତ୍ତ ଅଛି ପିଲେ, ଏ ବି ଯାହା AC ସେଇଆ। ଏ ଯେଉଁ ଏ ବିର ମୂଲ୍ୟ ଏସିର ମୂଲ୍ୟ ସହିତ ସମାନ ଅଛି। ତ ଆମେ ଦେଖ ପିଲେ, ଏଠି ଏମିତି ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏ ମନେକର ଏ 0 ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁ ଯାହାକି ବି ଓ ସି ଠାରୁ ସମଦୂରବର୍ତ୍ତୀ, ତାର ଅର୍ଥ AB equal to AC। ତ ଏଠି ବିର ସ୍ଥାନାଙ୍କ ହେଲା 5 4, ସିର ସ୍ଥାନାଙ୍କ ଆସିଲା -2,3। ତ ଏ ବି କେତେ ହେବ ପିଲେ? ଏ ବି ନା ଏ ମାଇନସ୍ 5ର ସ୍କୋୟାର ପ୍ଲସ୍, ଦେଖ, x2 minus x1 square plus 0 minus 4, y2 minus y1 square, 0 minus 4ର square, ତାର ରୁଟ୍ ଓଭର ହେଲା ପିଲେ। ତ ଏ ବି ଇକ୍ୱାଲ୍ ଟୁ କେତେ ଆସିଗଲା? ତାମାନେ ରୁଟ୍ ଓଭର ଏ ମାଇନସ୍ର ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫିଟେଇ ଦେବା। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 25 ମାଇନସ୍ 2 ଏ ବି ବୋଲେ 10 ଏ ପ୍ଲସ୍ 4ର ସ୍କୋୟାର ଆସିଲା 16। ତ root over a square minus 10 a plus 41, 25 ଆଉ 16 ମିଶିଗଲା, ଇଏ ମୂଲ୍ୟ ଆସିଗଲା ଏ ବି। ତାପରେ ନିର୍ଣ୍ଣୟ କରିବା AC।
ଦେଖ, ଏସି ଯେତେବେଳେ ନିର୍ଣ୍ଣୟ କରିବା, ପୁଣି ଏ ମାଇନସ୍ ଅଫ୍ ମାଇନସ୍ ଟୁ, ତାମାନେ ଏ ପ୍ଲସ୍ ଟୁର ବର୍ଗ ପ୍ଲସ୍ ଜିରୋ ମାଇନସ୍ ଥ୍ରୀର ବର୍ଗର ବର୍ଗମୂଳ। ତେବେ ଏସିର ମୂଲ୍ୟ କେତେ ଆସୁଛି ଦେଖ। ଏ ପ୍ଲସ୍ ଟୁର ସ୍କୋୟାର ଏ ସ୍କୋୟାର ପ୍ଲସ୍ ଦୁଇର ବର୍ଗ ଚାରି ପ୍ଲସ୍ ଚାରି ଏ ପ୍ଲସ୍ ମାଇନସ୍ ଥ୍ରୀର ବର୍ଗ ଆସିଗଲା 9 ହେଲା। ତ ଫାଇନାଲି ଏସି କେତେ ଆସିଲା ପିଲେ? A square plus four A plus ନଅ ଚାରି 13। ଯେହେତୁ AB equal to AC, ତେଣୁ ଆମେ ଲେଖିପାରିବା, ଦେଖ ପିଲେ, root over a square minus 10a plus 41 equal to root over a square plus 4a plus 13 ହେଲା। ବର୍ତ୍ତମାନ ଉଭୟ ପଟେ ବର୍ଗକୁ ଆମେ ବର୍ଗମୂଳକୁ କାଟି ଦେଇପାରିବା। ତେବେ a square minus 10a plus 41 equal to 4a plus 13। ପୁଣି ଏ ସ୍କୋୟାର ଅଛି, ସରି, ଏ ସ୍କୋୟାର ଟର୍ମ ଗୋଟେ ରହିଛି। ଏ ସ୍କୋୟାର ଏ ସ୍କୋୟାର ଟର୍ମ କଟିଲା। ତ minus 10a minus 4a ଆଣ, ସମାନ 13 ମାଇନସ୍ 41। ତ minus 14a equal to minus 28। ମାଇନସ୍କୁ minus cancel, a equal to 28 by 14, 2 ହେଲା ପିଲେ। ଅତଏବ ଏକ୍ସ ଅକ୍ଷ ଉପରେ ଥିବା ବିନ୍ଦୁର ସ୍ଥାନାଙ୍କ ଆସିଗଲା, ନିର୍ଣ୍ଣୟ ଉତ୍ତରଟି ଆସିଗଲା। ଆମେ ଯେଉଁ ଏ ବିନ୍ଦୁଟି ନିର୍ଣ୍ଣୟ କରୁଥିଲେ, ଏକ୍ସ ଅକ୍ଷ ଉପରେ ପଚାରିଥିଲା, ସିଏ ଏ କମା ଜିରୋ ଥିଲା, ଯାହାକି ଆମେ ଦେଇପାରିବା 2 କମା 0। ଇଏ ହେଉଛି ନିର୍ଣ୍ଣୟ ଉତ୍ତର, ଯାହାକି ଆମକୁ ପଚାରିଥିଲା ଏକ୍ସ ଅକ୍ଷ ଉପରେ ଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କରିବା। ଧରାଯାଉ 14 ନମ୍ବର ପ୍ରଶ୍ନ। ଯଦି ମୂଳବିନ୍ଦୁ 0 0, A 1 2, B 3 8 ଏବଂ ସିର ସ୍ଥାନାଙ୍କ ଦେଇଛି 3 କମା ମାଇନସ୍ 1 ହୁଏ, ତେବେ ଦର୍ଶାଅ ଯେ AB equal to 2CO ହେଲା। ସେମ୍ ଡିଷ୍ଟାନ୍ସ ଫର୍ମୁଲାରେ କରିବା ପିଲେ। ଦେଖ, ପ୍ରଥମେ ଆମେ ନିର୍ଣ୍ଣୟ କରିବା ଏ ବି। ଏ ବି କେତେ ହେବ? ସେଇ x2 minus x1, 3 minus ୱାନ୍ର square plus y2 minus y1, 8 minus 2 ତାର ସ୍କୋୟାରର ରୁଟ୍ ଓଭର। 3 ମାଇନସ୍ 1 ହେଲା 2, ଟୁର ସ୍କୋୟାର ପ୍ଲସ୍ 8 ମାଇନସ୍ 2 ହେଲା ସିକ୍ସର ସ୍କୋୟାର ତାର ରୁଟ୍ ଓଭର। ତାହେଲେ ଆସିଗଲା ରୁଟ୍ 40। ଇଏ ଆସିଲା ଏ ବି। ତାପରେ ଆମେ କ'ଣ ନିର୍ଣ୍ଣୟ କରିବା? ସି ଓ, ସିରୁ ଓ। ତାମାନେ ସି ଓ ଯେହେତୁ ମୂଳ ବିନ୍ଦୁର ଡିଷ୍ଟାନ୍ସ ଆମକୁ ପଚାରିଛି, ତ ଆମେ ସୂତ୍ର ଜାଣିଛେ ମୂଳ ବିନ୍ଦୁ ଠାରୁ ଦୂରତା। ଯଦି ଆମକୁ ମୂଳ ବିନ୍ଦୁ ଠାରୁ ଦୂରତା, ତାହେଲେ ତାର ସୂତ୍ର କେମିତି ନିର୍ଣ୍ଣୟ କରିବା ନା ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ତାହେଲେ ଏଠି ଏକ୍ସ ୱାଇ ହେଲା କିଏ? ତିନି ଆଉ ମାଇନସ୍ ୱାନ୍। ତାହେଲେ ତିନିର ସ୍କୋୟାର ପ୍ଲସ୍ ଅଫ୍ ମାଇନସ୍ ୱାନ୍ର ସ୍କୋୟାରର ରୁଟ୍ ଓଭର ହେଲା। ତିନିର ସ୍କୋୟାର ଆସିଲା କେତେ? 9 ପ୍ଲସ୍ 1 ରୁଟ୍ 10। ଏବେ ଏଇ ଯେଉଁ ରୁଟ୍ 40କୁ ଦେଖ ପିଲେ, ଆମେ କେମିତି ଲେଖିପାରିବା? ରୁଟ୍ 40କୁ ଟୁ ରୁଟ୍ 10 ହେବ କି ନାହିଁ? ଦୁଇ ଦୁଗୁଣେ ଚାରି, ଦଶା 40। ଆକୁ ଯଦି ଆମେ ତାର ଗୁଣନୀୟକ ହିସାବରେ ଲେଖିବା, ତାହେଲେ ଟୁ ରୁଟ୍ 10 ଆସିଗଲା। ବର୍ତ୍ତମାନ ସି ଓ ଆସିଗଲା ରୁଟ୍ 10। ତ ଏବେ ଦେଖ, ତାହେଲେ ଏ ବିର ମୂଲ୍ୟ ଆସିଲା ଟୁ ରୁଟ୍ 10, ସିଓର ମୂଲ୍ୟ କେତେ? ରୁଟ୍ 10। ତାହେଲେ ସିଓର ଦୁଇ ଗୁଣ ହେଉଛି ଏ ବି ହେବ କି ନାହିଁ? ବର୍ତ୍ତମାନ ସିଓର ଦୁଇ ଗୁଣ ଦେଖ, ଟୁ ସିଓ, ତାହେଲେ କେତେ ଆସିଲା? ଟୁ ରୁଟ୍ 10 ହେଲା। ଅତଏବ AB equal to 2CO। ତାହେଲେ ଇଏ ଯେଉଁ ପ୍ରତ୍ୟେକ ପ୍ରମାଣ ବା ସମାଧାନ କରୁଛେ ଆମେ ଟେକ୍ସଟ ବୁକ୍ରୁ ପିଲେ, ଇଏ ସବୁ ଯାକ ତୁମର ଡିଷ୍ଟାନ୍ସ ଫର୍ମୁଲାକୁ ନେଇକି କାଲକୁଲେସନ୍ କରାଯାଉଛି। ବର୍ତ୍ତମାନ ସେଇ 108 ପୃଷ୍ଠାର 6 ଏକ୍ସରସାଇଜ୍ର ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ, ଯାହାକି 15 ନମ୍ବର। ଏଥିରେ ଗୋଟେ ପ୍ରଶ୍ନ ଅଛି, ଏକ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦୁଇ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ 0, 3 ଓ 4, 3 ହେଲେ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଇଏ ହେଉଛି 15 ନମ୍ବର ପ୍ରଶ୍ନ। ହେଲା ପିଲେ? ତ ଏଠି ଆମେ କ'ଣ କରିବା ଦେଖ। ପ୍ରଶ୍ନ ଅନୁସାରେ ଏକ ABC ଏକ ସମବାହୁ ତ୍ରିଭୁଜ। ଏଠାରେ ଏ ମନେକର 0, 3, ବି ମନେକର 4, 3, ସି ଆମେ ଜାଣିନେ। ମନେ କରାଯାଉ ସି ବିନ୍ଦୁର ସ୍ଥାନାଙ୍କ ଆମେ ନେଇଯିବା ଏକ୍ସ ୱାଇ। ହେଲା ପିଲେ? ତ ଆମକୁ ଏଠି ପଚାରିଛି ଏକ୍ସ ୱାଇ କେତେ। ତ କେମିତି ନିର୍ଣ୍ଣୟ କରିବା? ତ ସମାଧାନ କେମିତି କରିବା ଦେଖ ପିଲେ। ପ୍ରଥମେ ଆମେ ସମବାହୁ ତ୍ରିଭୁଜ କହିଲେ ତିନିଟି ବାହୁ ତାର ଦୈର୍ଘ୍ୟ ସମାନ। ତେଣୁ ଆମେ କ'ଣ ନିର୍ଣ୍ଣୟ କରିବା? ଡିଷ୍ଟାନ୍ସ କାଢ଼ିବା ଏ ବିର, ବି ସିର, ଏ ସିର। ଯେହେତୁ ABC ଏକ ସମବାହୁ ତ୍ରିଭୁଜ, ତେଣୁ ପ୍ରତ୍ୟେକ ବାହୁ ଏ ବି ସମାନ ବି ସି ସମାନ ଏ ସି। ତାହେଲେ ଏଠୁ ଆମେ ଦୁଇଟା ସମୀକରଣ ପାଇଯାଇପାରିବା। ତ ଏ ବି ଡିଷ୍ଟାନ୍ସ କାଢ଼। ଏ ବି କେତେ ହେବ ପିଲେ? 4 ମାଇନସ୍ 0ର ସ୍କୋୟାର ମାନେ 4ର ସ୍କୋୟାର ପ୍ଲସ୍ 3 ମାଇନସ୍ 3 ତାମାନେ 0ର ସ୍କୋୟାର ର ରୁଟ୍ ଓଭର। 4 ମାଇନସ୍ 0 ମାନେ 4ର ସ୍କୋୟାର ତାର ରୁଟ୍ ଓଭର, ତାମାନେ 4 ଚଉ 16ର ରୁଟ୍ ଓଭର କେତେ? 4, କାହିଁକିନା 3 ମାଇନସ୍ 3 ଶୂନ ହେଇଗଲା। ଆଚ୍ଛା, BC X minus 4ର square plus Y minus 3ର square ତାର ରୁଟ୍ ଓଭର। ହେଲା ପିଲେ? ତ ଆକୁ ଆମେ ଟିକେ ସିମ୍ପ୍ଲିଫାଇ କରିଦେବା। Root over x square plus 16 minus 8 x, କାରଣ ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ମୁଁ ଫିଟେଇଲି, ପ୍ଲସ୍ ପୁଣି y square plus 9 minus 6 y। ହେଇଗଲା ପିଲେ? ପୁଣି ଏସି ନିର୍ଣ୍ଣୟ କର। ଏସି କେତେ ହେବ? ଏକ୍ସ ମାଇନସ୍ 0ର ସ୍କୋୟାର, ତାମାନେ x square plus y minus 3ର ସ୍କୋୟାରର ରୁଟ୍ ଓଭର। ସିମ୍ପ୍ଲିଫାଇ କର। Root over x square plus y square plus 9 minus 6 y। ଆଚ୍ଛା, ଯେହେତୁ AB equal to BC equal to AC, ଆମେ ଗୋଟେ କାମ କରିବା, ଏ ବିକୁ ବି ସି ସହିତ ନେଇ ଗୋଟେ ସମୀକରଣ ତିଆରି କର। ପ୍ରଥମେ ଆମେ ଲେଖିପାରିବା ଯେ ଧରାଯାଉ AC equal to BC। ଏ ଦୁଇଟାକୁ ସିମ୍ପ୍ଲିଫାଇ କରିବା ଆଗ। AC equal to BC ହେଲେ କ'ଣ ହେବ ନା x square plus y square minus 6 y plus 9 ର root over equal to BC ଯେତେବେଳେ ନେବା, root over x square plus y square minus 8 x minus 6 y plus 25। X square plus y square minus 8 x minus 6 y plus 16 ଆଉ 9 ମିଶିଲା 25। ରୁଟ୍ ଓଭରକୁ ରୁଟ୍ ଓଭର କାଟିଦିଅ। ହେଲା ପିଲେ? ବର୍ତ୍ତମାନ କ'ଣ ହେବ? ଆହୁରି ଟର୍ମ କଟିଯିବ। ଦେଖ, x square y square, x square y square। ଏ ଟର୍ମକୁ ମୁଁ ଷ୍ଟେପ୍ ଓମିଟ୍ କରୁଛି, ତଥାପି ମୁଁ ଆଶା କରୁଛି ବୁଝିପାରୁଥିବ। ଯେତେବେଳେ ରୁଟ୍ ଓଭର କଟିଲା, ଆମର କେବଳ ଏଇ ଟର୍ମଟି ରହିବ ଏବଂ ତା ଭିତରେ x square term, y square, y square equal term ଗୁଡ଼ାକ ସମାନ ପଦ କଟିଯିବ। ମାଇନସ୍ 6 ୱାଇ ପ୍ଲସ୍ 9 ସମାନ ରହିଲା କେତେ? Minus 8 x minus 6 y plus 25। ଏଠି ମଧ୍ୟ ସମାନ ଟର୍ମ ଅଛି। ଦେଖ, minus 6 y minus 6 y term cancel ହେଇଗଲା। ତାମାନେ କେତେ ରହିଲା ପିଲେ? Minus 8 x is equal to, minus 8 x is equal କେତେ ହେବ? 9 ମାଇନସ୍ 25, ତାମାନେ ଆସିଗଲା ମାଇନସ୍ 16। ତାମାନେ ଏକ୍ସର ମୂଲ୍ୟ ଆସିଲା 16 ବାଇ 8, ଯାହାକି 2। ମାନେ ଏକ୍ସ ପଳେଇ ଆସିଲା 2। ବର୍ତ୍ତମାନ ଯେକୌଣସି ଗୋଟେ ଜାଗାରେ ପୁଟ୍ କର, ୱାଇ ବାହାର କର, କାରଣ ଆମେ ଏକ୍ସର ମୂଲ୍ୟ 2 ପାଇଗଲେ। ଆଚ୍ଛା, ପରବର୍ତ୍ତୀ ଜିନିଷ ଆମେ କରିବା। ଦେଖ ପିଲେ, ଧରାଯାଉ ଆମେ ନେବା ଏସି ଇକ୍ୱାଲ୍ ଟୁ, ମନେକର କରିବା AC equal to AB ହେଲା ପିଲେ? ତାହେଲେ ଏସି କ'ଣ ଅଛି? Root over x square plus y square minus 6 y plus 9। ଏହା ଥିଲା ଆମର ଏସିର ମୂଲ୍ୟ, ଇକ୍ୱାଲ୍ ଟୁ ଏ ବି। ଏ ବି କେତେ ଥିଲା? 4। ତାହେଲେ x square plus y square minus 6 y plus 9 equal to 4ର ଇଏ ରୁଟ୍ ଓଭର ଉଠିଗଲା, 16। ତ ଆମେ ଜାଣିଛେ ଏକ୍ସର ମୂଲ୍ୟ ଆସିଲା 2, ଆକୁ ଆଣିକି ଏଠି ପ୍ରୟୋଗ କର। ତ 2ର square plus y square minus 6 y plus 9 equal to 16। ତାହେଲେ y square minus 6 y plus 9 equal to ଇଏ 2ର ବର୍ଗ 4, 16ରୁ 4 ଗଲା 12। ତ y square minus 6 y plus 9 minus 12 equal to 0। ତ y square minus 6 y minus 3 equal to 0। ହେଲା ପିଲେ? ତାକୁ ଉତ୍ପାଦୀକରଣ କରିଦିଅ। ତ କେତେ ଆସିବ? ୱାଇ ସ୍କୋୟାର ଯଦି ଆମେ ପାରିବା ଏମିତି କରିଦିଅ। ତ ୱାଇ ଇକ୍ୱାଲ୍ କେତେ ଆସିଲା? Minus of minus 6 plus 6 plus or minus root over b square minus 4 a into c by 2 a। ତ root over 36 minus minus plus 12 by 2 a। ତ y equal to 6 plus or minus root over of 48 by 2। ତ ଫାଇନାଲ୍ କେତେ ଆସିଲା ପିଲେ? 48ର ବର୍ଗମୂଳ କେତେ? 6 ପ୍ଲସ୍ ଅର୍ ମାଇନସ୍, ତ 2 କମନ୍ ଗଲେ କେତେ ଆସିବ? 2 କମନ୍ କ୍ୟାନସେଲ୍ କରିଦିଅ, 3 plus or minus 2 root 3। ବୁଝିଗଲା ପିଲେ? ତ ଏଇ ପ୍ରଶ୍ନରେ ଯେହେତୁ ଆମକୁ ଦୂରତା ସୂତ୍ର ଥିଲା, ତ ଦୂରତା ସୂତ୍ରରେ ଆମେ ଏଇଭଳି ପ୍ରଶ୍ନର ସମାଧାନ କରିପାରିଲେ। ଏବଂ ଏଥିରେ ଆମେ ଶେଷରେ କ'ଣ ଲେଖିବା? ୱାଇର ମୂଲ୍ୟ ଆସିଗଲା 3 plus or minus 2 root 3। ହେଲା ପିଲେ? ତ ଦତ୍ତ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମର ଆସିଲା କେମିତି? ତାହେଲେ ଏକ୍ସର ମୂଲ୍ୟ ଆସିଲା 2 ଏବଂ ୱାଇର ମୂଲ୍ୟ ଆସିଲା 3 plus or minus 2 root 3। ତାହେଲେ ଆମକୁ ଯେଉଁ ସମବାହୁ ତ୍ରିଭୁଜଟି ପଚରା ହେଇଥିଲା ଏ ବି ସି, ଆମେ ଏର ସ୍ଥାନାଙ୍କ ଜାଣିଥିଲେ, ବିର ସ୍ଥାନାଙ୍କ ଜାଣିଥିଲେ, କେବଳ ସିର ସ୍ଥାନାଙ୍କ ଆମକୁ କୋଶ୍ଚିନ୍ ମାର୍କ ଥିଲା। ଏଥିରେ ଆମର ଏକ୍ସ ୱାଇର ଆମେ ଲେଖିପାରିବା 2 comma 3 plus or minus 2 root 3। ଇଏ ହେଉଛି ଦତ୍ତ ବିନ୍ଦୁର ସ୍ଥାନାଙ୍କ। ତାହେଲେ ଏଠି ଆମେ ଦେଇପାରିବା 3 2 comma 3 plus 2 root 3 କିମ୍ବା 3 comma 3 minus 2 root 3। ଇଏ ହେଉଛି ସମବାହୁ ତ୍ରିଭୁଜର ତୃତୀୟ ବିନ୍ଦୁର ସ୍ଥାନାଙ୍କ। ତାହେଲେ ଇଏ ଥିଲା ପିଲେ ଆମର 6 ଏ ଅନୁଶୀଳନୀର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାର ସମାଧାନ। ଆଶା କରୁଛି ସମାଧାନ ଗୁଡ଼ିକୁ ବୁଝିପାରୁଥିବ ଏବଂ ପରବର୍ତ୍ତୀ ଶ୍ରେଣୀରେ ଭିଡ଼ିଓରେ ଆମେ ଯେଉଁ ଅନଲାଇନ୍ କ୍ଲାସ୍ଟି କରିବା, ତାର ମୋର ୟୁଟ୍ୟୁବ୍ ଲିଙ୍କ୍ ଓପେନ୍ କଲେ ତୁମେ ଦେଖିବ ଯେ ବିଭାଜନ ସୂତ୍ର ଉପରେ କିଛି ପ୍ରଶ୍ନର ସମାଧାନ ପିଲେ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପରବର୍ତ୍ତୀ ଭିଡ଼ିଓକୁ ମୁଁ ପଠାଇବି। Thank you ପିଲେ।